ଘର ଭିତରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମାଲକାନଗିରି ଜିଲ୍ଲା ସଦର ମହକୁମା ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ସ୍ୱର୍ଗତ ନିର୍ମଳ ବିଶ୍ୱାସଙ୍କ ପୁଅ ରାଜେଶ ବିଶ୍ୱାସଙ୍କ ଘରେ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ରାଜେଶଙ୍କ ସ୍ତ୍ରୀ ଶଙ୍କରୀ ବିଶ୍ୱାସଙ୍କ ମୃତଦେହ ଘର ଭିତରେ ଆଜି ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ମୃତ ଶଙ୍କରୀଙ୍କ ବାପା ଘର କାଲିମେଳା ଥାନା ଅନ୍ତର୍ଗତ ଏମ୍ପିଭି 23 ନମ୍ବର ଗ୍ରାମରେ। ଝିଅଙ୍କ ମୃତ୍ୟୁ ଖବର ପାଇ ଏମ୍ପିଭି 23 ନମ୍ବର ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ସ୍ତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ ରାଜେଶ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଖାଲି ସ୍ୱାମୀ ରାଜେଶ ନୁହେଁ, ଶଙ୍କରୀଙ୍କ ପରିବାର ସମସ୍ତ ଘଟଣା ପରେ ଫେରାର ଥିବା ଜଣାପଡ଼ିଛି। ଯେଉଁଥିପାଇଁ ମୃତ ଶଙ୍କରୀଙ୍କ ବାପଘର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ, ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଖବର ପାଇ ମାଲକାନଗିରି ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ନିର୍ମଳ ସର୍ଦ୍ଦାର। ମୋର ଗାଁ ହେଉଛି MPB 23 number. ଏଇଠି ମୋର ମାଲକାନଗିରିରେ ଗୋଟେ ଝିଅ ବାହା ହେଇଥିଲା 2 ବର୍ଷ ଆଗକୁ। ସେ ଏମିତି ତାର ଯେ ଘଟଣା କିଛି ମୁଁ ଜାଣୁନି। ଆଗରେ ତାର ପରିବାର ଭଲ ଥିଲା। ସେ ଜଇଁ ଯାଇଥିଲା ପୂଜା ବେଳକୁ, ସେ ଜଇଁ ମିଶା ଯାଇଥିଲା। ସେ ଯାଇକି ପୂଜା ବେଳଠୁ ଆଇଲା, ଆସିକି ତା ଘରଠୁ ଏମିତି କ'ଣ ଚାଲିଛି। ତାର ମା ଅଛି ଆର୍ ସେଇଠି ଆର୍ ତାର ମା ଅଛି ଆର୍ ସେ ଅଛି। ଏବେ କ'ଣ ହେଲା, କିଛି ହେଲା, କାଲି ଏମିତି ଗୋଟେ ଘଟଣା ହେଲା। କାଲିଠୁ ଯେତେବେଳେ 9:30ରୁ ଫୋନ୍ କରିଥିଲା, ଗୋଟେ ଥର 9ଟାରୁ ଫୋନ୍ କରିବା ବେଳକୁ କହିଥିଲା ଯେ ତମେ ଆସ। ଝିଅର ବାପାକୁ, ସେ ମୋର ଭାଇକୁ କହିଥିଲା ଆସ। ସେ ଭାଇ କହିଲା ଆଇବି। ସେ ତାପରେ କହିଲା, ଟିକେ ପରେ ଫୋନ୍ କରି କହିଲା, ନାଇଁ, ମୁଁ ସକାଳରେ ଆଇବି, ସକାଳରେ ଆସ, ସକାଳରେ ଆସ ବୋଲି କହି କରି ସେ ମୋର ତାପରେ ରାତି 10ଟା ପରଠୁ ରାତି ସାରା ତାର ଫୋନ୍ ସୁଇଚ୍ ଅଫ୍ ଥିଲା। ହେଲେ ତାର ଫୋନ୍ ସୁଇଚ୍ ଅଫ୍ ଥିଲା, ସେ ଫୋନ୍ ଉଠାଇ ନାହିଁ, କିଛି ନାହିଁ। ହେଲେ ତାର ବାପା ସକାଳରେ 5ଟାରେ ଦୁଇ ଲୋକ ନେଇକି ଆସିଥିଲା। ଆସିକି ମୋ ଗାଁରେ ପୁରା ଲୋକ, ମୋର ଯେତେ ଭାଇ ବନ୍ଧୁ ଅଛି, ସମସ୍ତଙ୍କୁ ଖବର ଦେଲା ଯେ ମୋର ଝିଅ ନାହିଁ, ସେ ମାରିକି ସେଇଠିରୁ ଘରେ କିଏ ନାହିଁ ପଳାଇଗଲା। ସେ ଲାଗୁଛି ମୋତେ ମର୍ଡ଼ର। ମର୍ଡ଼ର ଯଦି ନ ହେଇଥିବ, ଯଦି ଫାଶୀ ଦେଇକି ମରିଥିବ, ତାର ଗୋଡ଼ର ଅଣ୍ଟି ଏମିତି ବେଙ୍କା ହେଇଯିବ। ଏଟା ବେଙ୍କା କିଛି ହେଇନାହିଁ, ସବୁ ଦାବିକି ଅଛି।
ତାଙ୍କ ଘର ଲୋକ ଅଛନ୍ତି କି?
ନା, ଏଠି ଘର ଲୋକ କିଏ ନାହିଁ। ଘର ଲୋକ ସମସ୍ତେ ଫେରାର ହେଇଯାଇଛି।
ଇନ୍ଦିରା ବିଶ୍ୱାସ। ହଁ, ମୋ ଭଉଣୀ, ମୋ ବଡ ଭଉଣୀ। ଏଇଟା ପୁରା ମର୍ଡର ଆଉ ତାଙ୍କ ହଜବେଣ୍ଡ ହିଁ କରିଛି। ହଜବେଣ୍ଡ ଆଉ ତା ଶାଶୁ ମିଶିକି କରିଛି ପୁରା ମର୍ଡର। ଯଦି ନ କରିବେ ହେଲେ ଘରଠୁ କାହିଁକି ଗଲେ? ଆଉ ନନଦ ତ ମେନ୍ ପୁରା ପକ୍କା ଭିଲେନ ସେ। ତାଙ୍କେ ପୁରା ତାଙ୍କ ସେ ସେଠି ବସିକି ଇନଷ୍ଟ୍ରକ୍ସନ ଦେବେ, ଏମିତି କର, ସେମିତି କର, ତା ସହିତ ଏମିତି କର, ସେମିତି କର। ସେତିକି ଏତିକି କଲା ବେଲେ ବାବାଙ୍କୁ ଫୋନ ଦେଲି। ତାଙ୍କେ କହିଲେ ଏମିତି ଏମିତି ଝଗଡ଼ା। ତ ବାବା ପଚାରିଲେ, ତାପରେ କହିଲେ ତମେ ଏମିତି ଝଗଡ଼ା ହୁଅନି, କୁହ ମତେ, ମୁଁ କାଲି ଆସିବି କି? ତ କହିଲେ ହଁ, କାଲି ଆସ ବୋଲି ସେମିତି କହିଲେ। ଦେନ୍ ରାତି ପାଖାପାଖି 8ଟା 8:30 ଏବେ ଯେମିତି କଥା ହେଲେ, କଥା ହେଲା ପରେ କହିଲେ ହଁ ଆସ ବୋଲି। ଆମେ କହିଲୁ ହଁ ଠିକ ଅଛି, କାଲି ଯିବା। ତାପରେ ଫୋନ୍ ସୁଇଚ୍ ଅଫ୍। ମୁଁ ଲଗାତାର କଲ୍ କରୁଛି, ଏଇଟା ସୁଇଚ୍ ଅଫ୍, ତାଙ୍କ ଦିଦିଙ୍କ ହଜବେଣ୍ଡ ସୁଇଚ୍ ଅଫ୍।
କଣ ପାଇଁ ଲାଗୁଛି ଏଇଟା ମର୍ଡର ବୋଲି?
କଣ ପାଇଁ ଲାଗୁଛି? ଏମାନେ ବହୁତ ମେଣ୍ଟାଲ ଟର୍ଚର କରୁଥିଲେ, ବହୁତ ମେଣ୍ଟାଲ ଟର୍ଚର କରୁଥିଲେ। ଖାଲି ସେ ଝିଅ କେବେ କାହାକୁ କିଛି କହୁନଥିଲେ। ହେଲା, ଡୋମେଷ୍ଟିକ ଭାଇଲେନ୍ସର କେସ୍ ଦେବା ଦରକାର ଥିଲା।
ଆଗରୁ କଣ ଏମିତି ହେଇଥିଲା?
ଆଗରୁ ହେଇଥିଲା ବହୁତ ଏମିତି ଝଗଡ଼ା ହଉଛି, ଝଗଡ଼ା ହଉଛି। ସେ ତାର କିଛି କଥା ମାନୁନି, ସବୁବେଳେ ଟର୍ଚର କରୁଛି। ଦିଦିଙ୍କ କଥା ଶୁଣିକି ତାକୁ ଟର୍ଚର କରୁଛି ସବୁବେଳେ। ତା ଦିଦି ପୁରା ମେନ୍ କ୍ୟାରେକ୍ଟର ଆ ଭିତରେ। ହଁ, ଘର ଲୋକ ବି ଅଛନ୍ତି। ତାଙ୍କେ ଭାଇ ମତେ ଟିକେ ଆଗେ କୁହନ୍ତୁ, ଆମେ ଥାନାରେ ଏଫଆଇଆର ଦେଲୁ କି ନାଇଁ? କେସ୍ ଲେଖେଇଲୁ କି? ତାଙ୍କେ ଭାଇ ଜେଲରେ କେମିତି ଗଲେ? କାହିଁକି ଗଲେ? ଏଇଟା ଆଉଟ ଅଫ ରୁଲ କି ନା ମତେ କୁହନ୍ତୁ, କାହିଁକି ଗଲେ? ଆମେ ଦେଲୁ କି ଜେଲରେ? ନାଇଁ। କଣ ଚାହିଁଛୁ? ନ୍ୟାୟ ବିଚାର ଚାହିଁଛୁ, ଆଉ କଣ ଚାହିଁବୁ? ଗୋଟେ ଝିଅ ତାର ଜୀବନ କି ପଇସାଠୁ ବଡ? ବଡ ପଇସାଠୁ ବଡ ତା ଜୀବନ? ଏମାନେ କହୁଛନ୍ତି ପଇସା ନିଅ, କିଏ ପଇସା ନେବ? ଦେଇପାରିବ ଜୀବନ?
ସାଧନା ଗାଇନ ଆଜ୍ଞା। ଯାହାକୁ ମାରା ହେଇଛି ତା ସିଏ ହେଉଛି ମୋ ଭଉଣୀ, ମୋ ସାନ କାକାର ଝିଅ ବଡ଼ଟା। ତାଙ୍କୁ ମରା ହେଇଛି କାଲି ରାତିରେ, ସନ୍ଧ୍ୟା ରାତିରେ, ରାତି 8 8:30 ବେଳେ। ସେ ମରିବା ଝିଅ ନୁହେଁ ହେଲା। ସିଏ ବେଶୀ କଥା ହଉନି କି ସିଏ ବେଶୀ ଚପଟ ଚପଟ, କୌଣସି ତାର ଦୁଷ୍ଟମି କିଛି ନାହିଁ। ସିଏ ଭଲ ଝିଅ ସାର୍। ସିଏ ଗୋଟେ ଜବ୍ କରିବା ପାଇଁ ଆପ୍ଲାଏ କରିଛନ୍ତି ଏବେ। ସେ କାଲି ଫର୍ମ ଫିଲ୍ଅପ୍ ବି ହେଇଛି ତାର। ସିଏ ଏ ଝଗଡ଼ା ଫଗଡ଼ା କିଛି କରିବାର ଲୋକ ନୁହେଁ। ହେଲେ ତାକୁ ମରା ହେଇଛି କାହିଁକି? ମାରିଲେ କାହିଁକି? ସେ ମାରିକି ତାଙ୍କ ମୋ ଭଉଣୀର ହଜବେଣ୍ଡ ମାରିଛି ତାକୁ। ତାକୁ ଶାଶୁ ଆଉ ତାର ନନଦ ତିନି ଜଣ ମିଳିକରି ମାରିଛନ୍ତି। ଏବେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ। ମୋ ଭଉଣୀ ତ ମରା ହେଇଛି, ମାରିଛି ମୋ ଭଉଣୀକୁ। ହେଲେ ଏବେ ଆମକୁ ନ୍ୟାୟ ମିଳିବା ଦରକାର।
ହେଲେ ସିଏ ମାରିକି କାହିଁକି ପଲେଇଛନ୍ତି ଏଠୁ? ତା ଭଉଣୀ କାହିଁ, ତା ମା କାହିଁ, ତାର ଘର ଲୋକ କେହି ନାହାନ୍ତି ଏବେ ଏଠି, କେହି ନାହାନ୍ତି।